ଗୋଟିଏ ଗୋଡ଼ ଅଚଳ, ବୟସ ୬୨ ଟପିଲାଣି, କିନ୍ତୁ ଏଯାଏଁ ଖୋର୍ଦ୍ଧା ଛଣଗିରି ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରହରାଜଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା କି ଦିବ୍ୟାଙ୍ଗ ପ୍ରମାଣପତ୍ର। 2020ରୁ ଗୋଡ଼ ଭାଙ୍ଗିଯିବାରୁ ଘରେ ପଡ଼ି ରହିଛନ୍ତି ପୂର୍ଣ୍ଣଚନ୍ଦ୍ର। ପତ୍ନୀଙ୍କ ରୋଜଗାରରେ ଘର ଚଳିବା କଷ୍ଟ। ତେଣୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର କରାଇଦେବାକୁ ନିବେଦନ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଖୋର୍ଦ୍ଧା ଛଣଗିରି ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରହରାଜ, ବୟସ ୬୨ ବର୍ଷ। ପିଣ୍ଡାରୁ ପଡ଼ି 2020 ମସିହା ନଭେମ୍ବରରେ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଆଶାବାଡ଼ି କି କାହାର ସହାୟତାରେ କଷ୍ଟେ ମଷ୍ଟେ ଚାଲନ୍ତି। ପୂର୍ଣ୍ଣଚନ୍ଦ୍ର କର୍ମକର୍ମାଣି କରି ଚଳିଯାଆନ୍ତି, କିନ୍ତୁ ଗୋଡ଼ ଭାଙ୍ଗିବା ଦିନଠୁ ରୋଜଗାର ଠପ୍। କରଜ କରି ଗୋଡ଼ର ଚିକିତ୍ସା କରିଥିଲେ ବି କୌଣସି ସୁଫଳ ମିଳିଲା ନାହିଁ। ପୁଅ ଝିଅ କେହି ନାହାନ୍ତି। ପତ୍ନୀ ଉର୍ମିଳା ଯାହା ରୋଜଗାର କରନ୍ତି, ସେଥିରେ ଘରେ ଦୁଇ ଓଳି ଚୁଲି ଜଳିବା କଷ୍ଟ। ମେଡିସିନ କଥା ପଚାରେ ବା କିଏ? ପୂର୍ଣ୍ଣଚନ୍ଦ୍ରଙ୍କୁ ୬୨ ବର୍ଷ ହୋଇଥିଲେ ବି ତାଙ୍କୁ ଏଯାଏଁ ବାର୍ଦ୍ଧକ୍ୟ ଭତ୍ତା କି ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିନାହିଁ। ଏନେଇ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର କରାଇଦେବାକୁ ଗୁହାରି କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ମୁଁ ହେଉଛି ନିରାଶ୍ରୟ, ମୋର କେହି ନାହାନ୍ତି, ପୁଅ ନାହାନ୍ତି କି ଝିଅ ନାହାନ୍ତି। ମୁଁ ବହୁତ ଦୁଃଖରେ ଚଳୁଛି। ବର୍ତ୍ତମାନ ମୁଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଖଣ୍ଡେ ପାଇପାରୁନି କି କୌଣସି ଭତ୍ତା ସରକାରଙ୍କର ସାହାଯ୍ୟରୁ କିଛି ମୁଁ ପାଇପାରୁନି। ଏସବୁ ଇଏରେ ବହୁତ ଇଏ ଭିତରେ ମୁଁ ଚଳୁଛି, ଆଉ କ'ଣ କରିବି।
ସ୍ୱାମୀ ପଡ଼ିକି ରହିଲେ ମୁଁ ଆଉ ଚଳିବି କରିବି କେମିତି? ମୋ ଦୁଃଖରେ ମୁଁ ଚଳୁଛି। ଆଉ କ'ଣ କରିବି? ମୁଁ ଚୁଙ୍ଗୁଡ଼ି କମ୍ପାନୀ ଯାଇ କାମ କରୁଛି ଆଉ ଚଳୁଛି ସେଇ ଦୁଃଖ ସୁଖରେ। 4000 ଟଙ୍କା ପାଉଛି, ଏଇଠି ଦୁଃଖ ସୁଖରେ ଚଳୁଛି। ମୁଁ ସରକାର ତରଫରୁ ମୋତେ ଯାହା ଦେବେ, ମୁଁ କେମିତି ଚଳିବି? ମୁଁ ଭତ୍ତା ପାଇନି।
ଅସହାୟ ପୂର୍ଣ୍ଣଚନ୍ଦ୍ର ଅବସ୍ଥାକୁ ନେଇ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ସହାୟତା ଦେବାକୁ ନିବେଦନ କରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କୁ କିଭଳି ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ନାଇଁ, ଆକ୍ଚୁଆଲି ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ଆମେ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ଲାଗିକି ତାଙ୍କ ପାଇଁ କେମିତି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା କରେଇ ଦିଅନ୍ତୁ ଏବଂ ଭତ୍ତାଟା କେମିତି କରେଇ ଦିଅନ୍ତୁ। ସେ ବହୁତ ଅସୁବିଧାରେ ଚଳୁଛନ୍ତି, ତାଙ୍କର ଏଇଟା ନିହାତି ହେବା ଦରକାର।
ସେ ବୋଧେ ଆପ୍ଲିକେସନ୍ କରିଛନ୍ତି ଏବଂ ଯାହା ବ୍ଲକରେ ଆମେ ବୁଝୁଥିଲୁ, ସମସ୍ତ ପଞ୍ଚାୟତର ଯେତେ ଆପ୍ଲିକାଣ୍ଟ ସବୁ କରିଥିଲେ ଅନଲାଇନରେ, ଏ ସବୁ ବର୍ତ୍ତମାନ ସବ୍ କଲେକ୍ଟର ଅଫିସ ସେମାନେ ଫରୱାର୍ଡ଼ କରିଦେଇଛନ୍ତି। ସରକାରଙ୍କର ଯେତେବେଳେ ଆସିବ, ନିଶ୍ଚିତ ଭାବରେ ସେ ପାଇବ। ଆମେ ସେଥିରେ ଯେହେତୁ ସେମାନେ ଜଣେ ଗରିବ ଲୋକ, ଦିବ୍ୟାଙ୍ଗ ଲୋକ, କେମିତି ଶୀଘ୍ର ପାଇବେ ତା ପାଇଁ ଆମେ ଚେଷ୍ଟା କରିବୁ।
ଅସହାୟ ପୂର୍ଣ୍ଣଚନ୍ଦ୍ରଙ୍କୁ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା କରାଗଲେ ସେ ଉପକୃତ ହୋଇପାରନ୍ତେ। ଛଣଗିରି କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।